ଯେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଆଜ୍ଞା ଆଖି ପଡ଼ିଲା, ନିଦ ଭାଙ୍ଗିଲା ସରକାରୀ କ୍ୱାର୍ଟର ଗୁଡ଼ିକରୁ ବାରମ୍ବାର, ଏବଂ ଏଇଠୁ ଅନୁମାନ କରିପାରୁଥିବେ ଏଠାରେ ଭାତ ବସୁଥିଲା, ବେଳେବେଳେ ଚିକେନ୍ ମଧ୍ୟ କଷାଯାଉଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦାବି ହେବା ପରେ ଆଜି ଜବରଦଖଲ ଉଠୁଛି। ଆମେ ପ୍ରଶ୍ନ କରୁଛୁ ଆଜ୍ଞା, ଆଗରୁ କାହିଁକି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ ଆମ ରାଜ୍ୟ ସରକାର ଏମିତି କାହିଁକି ଶୋଇଥିଲେ? ଏବଂ ଏଇ ଗଜରୁ ଆପଣ ସହଜରେ ଅନୁମାନ କରିପାରିବେ, ଏଠାରେ ଜଣେ ରାଜମିସ୍ତ୍ରୀ ବା ଯିଏ ମିସ୍ତ୍ରୀ କାମ କରନ୍ତି ସେ ଏଠାରେ ରହୁଥିଲେ। ଏବଂ ଆଜ୍ଞା, ସେ ରାଜମିସ୍ତ୍ରୀ ଜଣକ ଉତ୍କଳ ବିଶ୍ୱବିଦ୍ୟାଳୟରେ କେଉଁ କାମ କରୁଥିଲେ ଆମେ ଜାଣିନାହୁଁ, କିନ୍ତୁ ତାହା ତ ପଛ କଥା। ଆପଣ ପ୍ରଥମେ ଏଇ ତାଲାଟିକୁ ଦେଖି ନିଅନ୍ତୁ। ଏଇ ଯେଉଁ ତାଲାଟି ପଡ଼ିଛି, ଆଜି ତାକୁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ବା ପୋଲିସ ପ୍ରଶାସନର ମିଳିତ ପ୍ରୟାସରେ ପକାଯାଇଛି, କାରଣ ଏଠାରେ ଏହି ସରକାରୀ କ୍ୱାର୍ଟରଟି ଜବରଦଖଲ ଭାବରେ ରହିଥିଲା ଏବଂ ଜଣେ ରାଜମିସ୍ତ୍ରୀ ଏଠାରେ ରହୁଥିବାର ଆମେ ଅନୁମାନ କରୁଛୁ, କାରଣ ତାଙ୍କର ଗୋଟିଏ ଗଜଟିଏ ଏଠାରେ ରହିଯାଇଛି। ତ ଏ ପ୍ରଶ୍ନ ଆମେ ବାରମ୍ବାର ଉଠାଇବୁ, କାରଣ ସରକାରୀ କ୍ୱାର୍ଟରରେ ସରକାରୀ କର୍ମଚାରୀଙ୍କ ବିନା ଆଉ କାହାର ଅଧିକାର ନାହିଁ। କିନ୍ତୁ ସାଧାରଣ ଲୋକ ଏଠାରେ କିପରି ଭାବରେ ରହିଲେ ତା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରେ ଅୟସ ଆରାମରେ ଜୀବନଯାପନ କରିବେ ସରକାରୀ ଅଧିକାରୀ ବା ଅଧ୍ୟାପକ, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ମିଳିଥିବା ସରକାରୀ କ୍ୱାର୍ଟରଟିକୁ ଲଗାଇଦେବେ ଭଡ଼ା। ହଁ ଆଜ୍ଞା, ଆମେ ଏଇ କଥା ଯେଉଁ କହୁଛୁ ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ଆଜି ଯେତେବେଳେ ଜବରଦଖଲ ଉଚ୍ଛେଦ ହେଉଛି, ଆମେ ଏମିତି ଗୋଟେ କ୍ୱାର୍ଟର ପାଖରେ ଆସି ପହଞ୍ଚିଛୁ। ଏ ବହୁତ ପୁରୁଣା କାଳର କ୍ୱାର୍ଟର ବୋଲି ମନେ ହେଉଛି, କାରଣ ଚାଳ କୁଡ଼ିଆ ରହିଛି। ଆପଣ ଅନୁମାନ କରିପାରିବେ ବହୁତ ଦିନର କ୍ୱାର୍ଟର ଏବଂ ସେଠାରେ ପୁରା ସେ ଭୟଙ୍କର ଭାବେ ରହୁଥିଲେ। ଏବଂ ତାଠୁ ବଡ଼ କଥା ହେଉଛି, ଯେହେତୁ ସରକାରୀ କ୍ୱାର୍ଟର ଥିଲା, କାହାର ଏହା ଉପରେ ଦୃଷ୍ଟି ନଥିଲା, ସେ ଆରାମସେ ଜୀବନଯାପନ କରୁଥିଲେ। ଫ୍ୟାନ୍ ମଧ୍ୟ ଚାଲୁଛି ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼େ ନାହିଁ, ଆରାମସେ ଫ୍ୟାନ୍ ଚଲେଇଲେ ଏବଂ ଆରାମସେ ଏଠାରେ ରହିଲେ, କିଏ କାହାକୁ ଖାତିର ନାହିଁ। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଥିବେ, ଏ ହେଉଛି ଗଜ ଏବଂ ଏଇ ଗଜରୁ ଆପଣ ସହଜରେ ଅନୁମାନ କରିପାରିବେ ଏଠାରେ ଜଣେ ରାଜମିସ୍ତ୍ରୀ ବା ଯିଏ ମିସ୍ତ୍ରୀ କାମ କରନ୍ତି ସେ ଏଠାରେ ରହୁଥିଲେ। ଏବଂ ଆଜ୍ଞା, ସେ ରାଜମିସ୍ତ୍ରୀ ଜଣକ ଉତ୍କଳ ବିଶ୍ୱବିଦ୍ୟାଳୟରେ କେଉଁ କାମ କରୁଥିଲେ ଆମେ ଜାଣିନାହୁଁ, କିନ୍ତୁ ତାହା ତ ପଛ କଥା। ଆପଣ ପ୍ରଥମେ ଏଇ ତାଲାଟିକୁ ଦେଖି ନିଅନ୍ତୁ। ଏଇ ଯେଉଁ ତାଲାଟି ପଡ଼ିଛି, ଆଜି ତାକୁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ବା ପୋଲିସ ପ୍ରଶାସନର ମିଳିତ ପ୍ରୟାସରେ ପକାଯାଇଛି, କାରଣ ଏଠାରେ ଏହି ସରକାରୀ କ୍ୱାର୍ଟରଟି ଜବରଦଖଲ ଭାବରେ ରହିଥିଲା ଏବଂ ଜଣେ ରାଜମିସ୍ତ୍ରୀ ଏଠାରେ ରହୁଥିବାର ଆମେ ଅନୁମାନ କରୁଛୁ, କାରଣ ତାଙ୍କର ଗୋଟିଏ ଗଜଟିଏ ଏଠାରେ ରହିଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ତାଙ୍କର ଆସବାବପତ୍ର ଗୁଡ଼ିକ ବହୁତ ଛିନଛତର ଭାବରେ ପଡ଼ି ରହିଛି। ଏବଂ ଆପଣ ଯୁଆଡ଼େ ଯୁଆଡ଼େ ଯିବେ, ମୋ କ୍ୟାମେରା ପର୍ସନ ମଧ୍ୟ ମୋ ସାଙ୍ଗରେ ଆସିବେ, ଏ ଦୃଶ୍ୟ ଗୁଡ଼ିକ ଆପଣଙ୍କୁ ଦେଖାଇବେ। ଏଠାରେ ତାଙ୍କର ଗନ୍ଥା ରହିଛି, ଗଦି ରହିଛି, ବାସନକୁସନ ରହିଛି, ତା ସହିତ ଲଗେଜ ବ୍ୟାଗ୍ ମଧ୍ୟ ରହିଛି। ଅର୍ଥାତ୍ ସେ ଏଠାରେ ଅୟସ ଆରାମରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଖୁଲମ ଖୁଲା ଭାବରେ ରହୁଥିଲେ ନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଅବଗତ ଥିଲେ ନା ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଉଥିଲା? ଏ ଆପଣ ଏ ଦୃଶ୍ୟ ଦେଖନ୍ତୁ, ଏ ଡିଶ୍ଟି ରହିଥିଲା ଏବଂ ଏଇଠୁ ଅନୁମାନ କରିପାରୁଥିବେ ଏଠାରେ ଭାତ ବସୁଥିଲା, ବେଳେବେଳେ ଚିକେନ୍ ମଧ୍ୟ କଷାଯାଉଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଆଜ୍ଞା ଆଖି ପଡ଼ିଲା, ନିଦ ଭାଙ୍ଗିଲା, ସରକାରୀ କ୍ୱାର୍ଟର ଗୁଡ଼ିକରୁ ବାରମ୍ବାର ଦାବି ହେବା ପରେ ଆଜି ଜବରଦଖଲ ଉଠୁଛି। ଆମେ ପ୍ରଶ୍ନ କରୁଛୁ ଆଜ୍ଞା, ଆଗରୁ କାହିଁକି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ ଆମ ରାଜ୍ୟ ସରକାର ଏମିତି କାହିଁକି ଶୋଇଥିଲେ? ଅର୍ଥାତ୍ ଯେତେବେଳେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ନିହାତି ରୂପରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରାଗଲା ଏବଂ ତା ସହିତ ଯେଉଁମାନେ ଜବରଦଖଲ କରି ରହିଥିଲେ ସରକାରୀ କ୍ୱାର୍ଟରକୁ, ତା ଉପରୁ ଜବରଦଖଲ ଉଠିଲା। ଏହା ରାଜ୍ୟ ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଆପଣ ଦୃଶ୍ୟ ଦେଖନ୍ତୁ, ୟାଙ୍କୁ ମଧ୍ୟ 2 ଦିନ ପୂର୍ବରୁ ନିଷ୍ପତ୍ତି ଆସିସାରିଥିଲା, ଆପଣ ଯେଉଁ ସରକାରୀ କ୍ୱାର୍ଟରଟିରେ ରହିଛନ୍ତି ତାଙ୍କୁ ବାହାରକୁ ଯାଆନ୍ତୁ। ଆପଣ ଦେଖୁଥିବେ ଏଠାରେ ଲେଖା ହେଇଛି Utkal University, Vanivihar, Bhubaneswar 4। This is to notify that all the unauthorized occupants of university quarters must vacate those quarters by 5 p.m. tomorrow, 9/9/2025। ଅର୍ଥାତ୍ ପରଦିନଠାରୁ ଏଇ ନୋଟିସଟି ଲାଗିଲାଣି। 9 ତାରିଖ ପୂର୍ବରୁ ଆଜ୍ଞା ଏ କ୍ୱାର୍ଟରଟିକୁ ଖାଲି କରିବା ପାଇଁ କୁହାଯାଇଥିଲା, କିନ୍ତୁ ଏ ଯେଉଁ ଜିନିଷ ଗୁଡ଼ିକ ପଡ଼ି ରହିଛି ଆପଣ ଅନୁମାନ କରିପାରୁଥିବେ।
ଇଏ 9 ତାରିଖରେ କେବେ ବି କ୍ୱାର୍ଟର ଛାଡ଼ି ନାହାନ୍ତି। ତରବରିଆ ଭାବରେ ଏଇ କ୍ୱାର୍ଟରଟିକୁ ଯେତେବେଳେ ଜବରଦଖଲ ଉଚ୍ଛେଦ କରାଗଲା, ସାଇଡ଼୍ କ୍ୱାର୍ଟର ଗୁଡ଼ିକରେ ଏ ମଧ୍ୟ ଆରାମସେ ଏଠାରୁ ଖସି ପଳାଇଲେ। କିନ୍ତୁ ତାଙ୍କର ଆସବାବପତ୍ରକୁ ପୋଲିସ ପ୍ରଶାସନ ଏବଂ ଯେଉଁମାନେ ନିୟୋଜିତ ଥିଲେ ଜବରଦଖଲ କାର୍ଯ୍ୟରେ, ସେମାନେ ଆଣି ବାହାରେ ପକାଇ। ତ ଏ ପ୍ରଶ୍ନ ଆମେ ବାରମ୍ବାର ଉଠାଇବୁ, କାରଣ ସରକାରୀ କ୍ୱାର୍ଟରରେ ସରକାରୀ କର୍ମଚାରୀଙ୍କ ବିନା ଆଉ କାହାର ଅଧିକାର ନାହିଁ। କିନ୍ତୁ ସାଧାରଣ ଲୋକ ଏଠାରେ କିପରି ଭାବରେ ରହିଲେ, ତା ସବୁଠାରୁ ବଡ଼ ପ୍ରଶ୍ନ। ଏହା ଉପରେ ଜନସାଧାରଣ କ'ଣ, ଆପଣମାନେ କ'ଣ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ କ'ଣ ଏବଂ ଯେଉଁମାନେ ପୁରାତନ ଛାତ୍ର, ପ୍ରଶ୍ନ ଉଠାଇବା ସ୍ୱାଭାବିକ। ଯେତେବେଳେ ଅଣଛାତ୍ରଙ୍କୁ କ୍ୟାମ୍ପସ୍ ପରିସରରୁ ଜୋର ଜବରଦସ୍ତି ତଡ଼ାଗଲା, ହଷ୍ଟେଲରୁ ସେମାନଙ୍କ ଆସବାବପତ୍ରକୁ ବାହାରେ ପକାଗଲା, କିଛି ଛାତ୍ରଛାତ୍ରୀ ତ ସେମାନଙ୍କର ସାର୍ଟିଫିକେଟ୍ ହଜିଯାଇଥିବା ଅଭିଯୋଗ କରୁଛନ୍ତି। ଆଉ ଯେତେବେଳେ ଏଇ ପ୍ରକ୍ରିୟା ଗୁଡ଼ିକ ଆଜ୍ଞା ସୁନ୍ଦର ଭାବରେ କରାଗଲା, ଛାତ୍ରମାନେ ଏହାକୁ ସ୍ୱାଗତ କଲେ। ପରବର୍ତ୍ତୀ ସମୟରେ ଉତ୍କଳ କୁଳପତିଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଭିସି ଅଫିସରେ ପଶିଲେ। ଆଲୋଚନା ପରେ କହିଲେ, ଅପରେସନ୍ ବ୍ଲୁ ଷ୍ଟାର ନୁହେଁ ଆଜ୍ଞା, ଅପରେସନ୍ ଅଲ୍ ଆଉଟ୍ ଦରକାର। ଅପରେସନ୍ ଅଲ୍ ଆଉଟ୍ ମାଧ୍ୟମରେ ବସ୍ତି ଉଚ୍ଛେଦ କରାଯାଉ, ସରକାରୀ କ୍ୱାର୍ଟର ଯେଉଁଗୁଡ଼ିକ ଅନଧିକୃତ ଭାବରେ ରହିଛି ତା ଉପରୁ ଜବରଦଖଲ ହଟୁ। ହୁଏତ ବସ୍ତି ଉଠାଇବା ପାଇଁ କୁଳପତି ମାସେ ସମୟ ମାଗିଛନ୍ତି ବା ଦେଢ଼ ମାସ ଭିତରେ ଏଗୁଡ଼ିକୁ ଖାଲି କରିଦେବା ପାଇଁ କହିସାରିଛନ୍ତି। କିନ୍ତୁ କହିଥିଲେ 2 ଦିନ ଭିତରେ ଏଇ ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକ ଜବରଦଖଲରେ ରହିଛି, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଥିଲା 40ରୁ ଅଧିକ ଅନଧିକୃତ କ୍ୱାର୍ଟର ରହିଛି, ସେଗୁଡ଼ିକ ଉପରୁ ଆଜି ଜବରଦଖଲ ହଟୁଛି। ଆମେ ତ ବର୍ତ୍ତମାନ ଅଛୁ ଲେନ୍ 6ରେ। ଏଇ ଲେନ୍ 6ର କିଛି ସରକାରୀ କ୍ୱାର୍ଟର ଗୁଡ଼ିକୁ ଆପଣଙ୍କୁ ଦେଖାଉଛୁ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱରରେ ପ୍ରତିଷ୍ଠିତ ବା ଭୁବନେଶ୍ୱର ରାଜଧାନୀର ଛାତି ଉପରେ ଅବସ୍ଥିତ ଥିବା ଏହି ପ୍ରମୁଖ ଶିକ୍ଷା ପ୍ରତିଷ୍ଠାନରେ କେବଳ ମୁଁ କହି ରଖିବି, ଅଳକା ମାର୍କେଟ ଲାଇନ୍ରୁ ଲେନ୍ ନମ୍ବର 5ରେ କ୍ୱାର୍ଟର ନମ୍ବର ତ 33 ଆଜ୍ଞା ଅନଧିକୃତ ଏବଂ ତା ସହିତ ଲେନ୍ ନମ୍ବର 6ରେ କ୍ୱାର୍ଟର ନମ୍ବର E26, quarter number E18 ଏବଂ କ୍ୱାର୍ଟର ନମ୍ବର E27 ସବୁଗୁଡ଼ିକ ଅନଧିକୃତ। ଏବଂ ତା ସହିତ ମୁଁ ଯଦି ଟିକେ ଯିବି ବ୍ୟାକ୍ ସାଇଡ଼୍ ଟେମ୍ପୁଲ ବା ଭିଏସ୍ଏସ୍ ନଗର ରୋଡ଼, ବୀର ସୁରେନ୍ଦ୍ର ସାଏ ନଗର ରୋଡ଼, ସେଠାରେ ଯେଉଁ କ୍ୱାର୍ଟର ଗୁଡ଼ିକ ରହିଛି ସରକାରୀ କ୍ୱାର୍ଟର, କହି ରଖୁଛି HB 8, HC 4, lane 9ରେ ରହିଛି ତାର EF type buildings near back gate VSS Nagar. ଏବଂ ସେଠି ଆପଣ ଦେଖିବେ 7, 9, 10, 11, 12 ଏଇ ଯେଉଁ କ୍ୱାର୍ଟର ଗୁଡ଼ିକର ନାଁକୁ କହିଲି, ଏଇ କ୍ୱାର୍ଟର ଗୁଡ଼ିକ ନମ୍ବରରୁ ଯେଉଁମାନେ ରହୁଥିଲେ ସେମାନେ ସରକାରୀ କର୍ମଚାରୀ ନଥିଲେ, ସେଠାରେ ଅନଧିକୃତ ଭାବରେ କିଛି ଲୋକ ରହୁଥିଲେ, ସାଧାରଣ ଲୋକ ଜୀବନଯାପନ କରୁଥିଲେ। ନିଶ୍ଚିତ ରୂପରେ ଯେତେବେଳେ ସରକାରୀ କ୍ୱାର୍ଟରରୁ ଜବରଦଖଲ ଉଠାଇବା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିଲେ, ଠିକ୍ 2 ମାସ ପୂର୍ବରୁ ରାଜଧାନୀର ଅନେକ ଅଞ୍ଚଳରେ ସରକାରୀ ବାବୁଙ୍କ ଉପରେ ଛାଟ ପଡ଼ିଥିଲା, ବୁଲଡୋଜର ଚାଲିଥିଲା କୁହାଯାଇପାରେ, କ୍ୱାର୍ଟର ଗୁଡ଼ିକରୁ ଜବରଦଖଲ ଉଠୁଥିଲା, ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲୁ। ସେହି ପରିପ୍ରେକ୍ଷୀରେ ରାଜ୍ୟର ପ୍ରମୁଖ ଶିକ୍ଷା ଏବଂ ସବୁଠାରୁ ଗାରିମା ବହନ କରୁଥିବା ଏହି ବିଶ୍ୱବିଦ୍ୟାଳୟରେ କିଛି ସରକାରୀ କ୍ୱାର୍ଟରରେ ଅଧ୍ୟାପକଙ୍କର ଖାମଖିଆଲି ନୀତି ଯୋଗୁଁ ଏବଂ କୁଳପତିଙ୍କ ଏହା ଉପରେ ଦୃଷ୍ଟି ନ ରହିବା କିଛି ଅଧ୍ୟାପକ ଭଡ଼ାରେ ଲଗାଇଥିବା କୁହାଯାଇପାରେ ଏବଂ ଆଉ କିଛି ସାଧାରଣ ଲୋକ, ଯେହେତୁ ଏଇ କ୍ୱାର୍ଟର ଗୁଡ଼ିକ ଆଜ୍ଞା ରକ୍ଷଣାବେକ୍ଷଣ ଅଭାବରୁ ପଡ଼ି ରହିଥିଲା, ଆପଣ ଅନୁମାନ କରିଥିବେ ଏଇ କ୍ୱାର୍ଟର ଗୁଡ଼ିକରୁ ଦେଖିଲେ ଏହା ସରକାରୀ ବାବୁମାନେ ଏହାକୁ ରକ୍ଷଣାବେକ୍ଷଣ କରୁନାହାନ୍ତି ବା ରାଜ୍ୟ ସରକାର ଏହି କ୍ୱାର୍ଟର ଗୁଡ଼ିକର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦେଉନାହାନ୍ତି। ଯେଉଁଥିପାଇଁ ଯେହେତୁ କ୍ୱାର୍ଟରଟି ଖାଲି ପଡ଼ିଥିଲା ଆଜ୍ଞା, ତାଲାଟିଏ ନିଶ୍ଚିତ ପଡ଼ିଥିବ, ତାଲା ଭାଙ୍ଗିଲେ ଆରାମସେ ଏଇ କ୍ୱାର୍ଟରରେ ବା ଏଇ ବାସଭବନରେ ରହିଲେ। କିନ୍ତୁ ଆମେ ଆଶା ରଖିବୁ, ଯଦି ଅପରେସନ୍ ଅଲ୍ ଆଉଟ୍ ମାଧ୍ୟମରେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଭାବରେ ତାକୁ ରୂପାନ୍ତରିତ କରନ୍ତୁ ଏବଂ କାର୍ଯ୍ୟ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରି। ଆମେ କହି ରଖିବାକୁ ଚାହୁଁ, ଛାତ୍ରମାନଙ୍କର ଅଭିଯୋଗ 140ରୁ ଉର୍ଦ୍ଧ୍ୱ କ୍ୱାର୍ଟର ଏମିତି ଅନଧିକୃତ ଭାବରେ ରହିଅଛି, ସେଗୁଡ଼ିକ ଉପରୁ ମଧ୍ୟ ଜବରଦଖଲ ହଟୁ, ରାଜ୍ୟ ସରକାରଙ୍କ ବୁଲଡୋଜର ଉତ୍କଳ ବିଶ୍ୱବିଦ୍ୟାଳୟର ସବୁ କ୍ୱାର୍ଟର ଉପରେ ଏମିତି ପଡ଼ୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।